Hello everyone, this is Manas. I am going to start a new chapter, cytokinin. Cytokinin is plant hormone. ତ ଏକୁ ଫାଇଟୋ ହରମୋନ୍ କୁହନ୍ତି। ତ ଫାଷ୍ଟ ଅକ୍ସିନ୍, ଜିବରେଲିନ୍ ପଢ଼ିଥିଲେ। ତ ଯେମିତି ଅକ୍ସିନ୍ ଗ୍ରୋଥ୍ ପ୍ରମୋଟର, ଜିବରେଲିନ୍ ଯେମିତି ଗ୍ରୋଥ୍ ପ୍ରମୋଟର, ତ ସାଇଟୋକାଇନିନ୍ ସେମିତି ବି ଗୋଟେ ଗ୍ରୋଥ୍ ପ୍ରମୋଟର, ଠିକ୍ ଅଛି। ତ ଇଏ ମେନଲି ୟାର କାମ କ'ଣ ହେଲା ଦେଖ, ୟାର ଡିସ୍କଭରି ପୁରା ତ ଡିଟେଲ୍ସ ପଢ଼ିବା। ତ ୟାର କ'ଣ ହେଲା ଦେଖ, ଦେଖାଯାଉଛି ଫିଗର, ଦେଖାଯାଉଛି ଫିଗର ଦେଖାଯାଉଛି। ତ ଏଇଟା କ'ଣ ହେଲା ନା ଟିସ୍ୟୁ କଲଚର। ତ ଟିସ୍ୟୁ କଲଚର ୟାର ହେଉଛି କ'ଣ ହେଲା, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଟିସ୍ୟୁ କଲଚର କେମିତି ୟୁଜ୍ କରାଯାଏ ନା ଟିସ୍ୟୁ କଲଚର କ'ଣ, ତ ଅବଶ୍ୟ ଟିସ୍ୟୁ କଲଚର ପୁରା ଡିଟେଲ୍ସରେ କୁହାଯିବ ନାହିଁ। ତ ସାଇଟୋକାଇନିନ୍ ଆପ୍ଲାଏ ୟା ଦେହରେ କ'ଣ ରହିଲା, ବହୁତ କିଛି ଆମେ ୟା ଦେହର ଭିଡ଼ିଓରେ ପଢ଼ିବା। ତ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ free of cost education provide କରାହେଉଛି BSc botany ପିଲାମାନଙ୍କ ପାଇଁ, ସମସ୍ତେ ସେୟାର କରିବା। ମାନେ ଡେସ୍କ୍ରିପସନ୍ରେ ଆମର ହେଉଛି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ଅନ୍ୟ ବି ସାର୍ମାନଙ୍କର ବି ମ୍ୟାକ୍ସିମମ୍ କୋର୍ସ ସରିବା ଉପରେ ସେମାନଙ୍କ ପ୍ଲେ ଲିଷ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, ସେମାନେ ପ୍ଲେ ଲିଷ୍ଟ ଦେଖିଦେବ, କମ୍ପ୍ଲିଟ୍ କରିଦେବ। ଆଉ ବି ଯାହା ବାକି ରହିବ ଦେଖ, ଆଉ ଗୋଟେ କଥା ଚିନ୍ତା କର, ଗୋଟେ ଆମର ସେମିଷ୍ଟାର ହେଉଛି 6 ମାସର କୋର୍ସ, 6 ସେମିଷ୍ଟାର, 6 ମାସର ସେମିଷ୍ଟାର। ତ 6 ମାସର ସେମିଷ୍ଟାରକୁ ଆମେ 2 ମାସରେ ଏତିକି କମ୍ପ୍ଲିଟ୍ କରିସାରିଲୁଣି, ଚିନ୍ତା କର। ମାନେ 9 ଡିସେମ୍ବରରୁ ଷ୍ଟାର୍ଟ ହେଇଥିଲା କ୍ଲାସ୍, ଆଜି ଆସିକି ତ କେତେ ହେଲା ଆଜି ଡେଟ୍? 13 ତାରିଖ ହେଲା ଆଜି, ହେଲା। ତ 13 ତାରିଖ ଭିତରେ ଦେଖ କେତେ କମ୍ପ୍ଲିଟ୍ କରିସାରିଲେ, ମାନେ 2 ମାସ ଭିତରେ ଆମେ କେତେ କମ୍ପ୍ଲିଟ୍ କରିଦେଇଛୁ। ତ ସେମିତି ଯଦି ବି କିଛି କୋର୍ସ କମ୍ପ୍ଲିଟ୍ ହେଉନାହିଁ, ରହିଯାଉଛି, ତ କିଛି ଟେନସନ୍ ନେବାର ନାହିଁ, ଆମେ ଟ୍ରାଏ କରିବୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଥରେ ଚିନ୍ତା କର, ଯଦି ଆମେ 6 ମାସର କୋର୍ସକୁ ଆମେ 2 ମାସରେ ଏତେ କମ୍ପ୍ଲିଟ୍ କରିଦେଉଛୁ, ଠିକ୍ ଅଛି। ତ ସେମିତି ଭାବିଚିନ୍ତି ଡିସିସନ୍ ନେବ, ଚ୍ୟାନେଲ୍ ସହିତ ଯୋଡ଼ି ରହିବ ସବୁଦିନ ପାଇଁ। ଆମେ ବି ନେକ୍ସଟ ସେମିଷ୍ଟାର ଯେବେ ଆସୁଛି, ଆମେ ଯଦି ଫୁଲ୍ ଟାଇମ୍ ଆମକୁ ମିଳେ, ତ ଆମେ ନିଶ୍ଚିତ ସିଲାବସ୍ କଭର୍ କରିକି ରିଭିଜନ୍ ନିଶ୍ଚିତ ଭାବରେ କରିବୁ। ତ କିଛି ନ କହିବେ, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଆଉ କ'ଣ ହେଲା ନା, କିଛି କ୍ଲାସ୍ ଯେତିକି ଭିଡ଼ିଓ ରହିଯାଉଛି, ପୂର୍ବ କ୍ଲାସ୍ ଭିଡ଼ିଓ ଗୁଡ଼ା, ତ କେବେ ପେଣ୍ଡିଂ ରଖନି, ଠିକ୍ ଅଛି। ପେଣ୍ଡିଂ ରଖିଲେ କ'ଣ ହେବ ନା, ଆସ୍ତେ ଆସ୍ତେ ଧୀରେ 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 ପେଣ୍ଡିଂ ହେଇ ଗୋଟେ ଓଭରଲୋଡ଼ ହେଇଯିବ। ଯଦି ଗୋଟେ ଓଭରଲୋଡ଼ ହେଇଗଲା, ଗୋଟେ ବର୍ଡ଼ନ୍ ହେଇଗଲା, ଉପରେ ବହୁତ ଗୁଡ଼ିଏ ବର୍ଡ଼ନ୍ ହେଇଗଲା, ତ ତାକୁ ହେଉଛି କ'ଣ କରେ, କ୍ୟାରି କରିବା ଇଜି ହେବନି। ଦେଖ, ଆମେ ବର୍ତ୍ତମାନ ହେଉଛି ମୁଣ୍ଡରେ ହେଉଛି କ'ଣ ନେଇଛନ୍ତି, ଗୋଟେ ବହୁତ ଚାରିଟା ବାକ୍ସ ନେଇଛନ୍ତି, ମୁଣ୍ଡ ଟେକି ନେଉଛନ୍ତି, ତାକୁ ନେଇପାରିବା? ନେଇପାରିବାନି। ଆମେ କ'ଣ ନା ଗୋଟେ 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 ନେଲେ ଆମକୁ ଇଜି ହେବ। ତ ସେଇଥିପାଇଁ କିଛି ପେଣ୍ଡିଂ ରଖନି, ଜଲ୍ଦି ତାକୁ ସାରିଦିଅ। ଯଦି ବି କିଛି ୟା ପୂର୍ବରୁ ଥିବ, ତ ଜଲ୍ଦି ସାରିଦିଅ। ତ ଚାଲ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ଯାହା ବି ଯାହାର ବି ପ୍ରୋବ୍ଲେମ୍ ରହିବ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ। ଯଦି ବି କିଛି ଭିଡ଼ିଓରେ ଚେଞ୍ଜ ଚାହୁଁଛ, ତ ସେ ଅନୁସାରେ କମେଣ୍ଟ କରିବ। ତ ଚାଲ ଷ୍ଟାର୍ଟ କରିବା। ସାଇଟୋକାଇନିନ୍ କ'ଣ ହେଲା? ଗ୍ରୋଥ୍ ପ୍ରମୋଟର, ଯେଉଁଟାକି ଆମର ହେଉଛି BSc ବଟନୀର ଅଛି, ଫିଫ୍ଥ ସେମିଷ୍ଟାର ଏଇଟା, ଠିକ୍ ଅଛି। ଦେଖ, ସବୁଠୁ ଭଲ ଗୋଟେ ଇଣ୍ଟରେଷ୍ଟିଂ ଏଠି ଆସିଲା କ'ଣ? ଡିସ୍କଭରି। ଯେତିକି ଡିସ୍କଭରି ଆମେ ପଢ଼ିଛନ୍ତି, ସବୁଠୁ most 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 important discovery ହେଲା କ'ଣ କୋଉଟାର ନା ହେଉଛି ଆମର ସାଇଟୋକାଇନିନ୍ର, ହେଲା। ତ ସାଇଟୋକାଇନିନ୍ କ'ଣ ହେଲା ନା 1940s, 1950sରେ। ତ ଦେଖ, ମେନ୍ ହେଲା କ'ଣ ହେଲା, ଏଇଟା ହେଉଛି କ'ଣ ସେଲ୍ ହେଉଛି କ'ଣ ସେଲ୍ ଗ୍ରୋଥ୍ କରେଇଥାଏ, ଏତିକି ମୁଁ ବୁଝିଥାଅ। ତାପରେ ଦେଖ କ'ଣ ହେଲା 1940s ଆଉ 1950sରେ। ତ 1940 ସେତେବେଳେ କ'ଣ ଥିଲା ନା ଟିସ୍ୟୁ କଲଚର ଯେଉଁ ଷ୍ଟାର୍ଟିଂ ହେଇଥିଲା। ଟିସ୍ୟୁ କଲଚର କ'ଣ? What tissue culture? ଦେଖ, ଟିସ୍ୟୁ କଲଚର ହେଉଛି ମୋର କିଛି ଟିସ୍ୟୁ, ଲେଟ୍ ମୋ ହାତ କାଟିକି କ'ଣ କରିବା ନା ଆମେ ତାକୁ କଲଚର ମିଡ଼ିଆରେ ଗ୍ରୋ କରିବା। ତ ଟିସ୍ୟୁ କଲଚର କ'ଣ ନା ମୋତେ ଗୋଟେ ନୂଆ ସେ ଆଙ୍ଗୁଳିରୁ ମୁଁ ଗୋଟେ ନୂଆ କରିଦେବି, ସେ ଗ୍ରୋଥଟା କ'ଣ କରିବ ନା ମୋତେ ଗୋଟେ ନୂଆ ଆଉ ସେ କଲଚରରୁ ମୁଁ ଆଉ ଥରେ ତିଆରି ହେଇଯିବି, ଏଇଟା କି ନା? ଠିକ୍ ଅଛି। ତ କ'ଣ ହେଲା ନା ଆମର ଯେଉଁ ସେଲ୍ ହେଲା, ପ୍ଲାଣ୍ଟ ସେଲ୍ ହେଲା, ସବୁ ଟିସ୍ୟୁ ହେଲା, ଯେମିତି ଆମର ହେଉଛି ଆମର ମେନଲି ଟିସ୍ୟୁ କଲଚର କ'ଣ ହେଲା ନା ଯେଉଁ ଆମର ହେଉଛି କ୍ୟାନ୍ସର ହେଲା, କ୍ୟାନ୍ସର ରିସର୍ଚ୍ଚ ପାଇଁ ବହୁତ ତିଆରି ହେଉଛି, ହେଲ୍ପଫୁଲ୍ ରହୁଛି। ତ କ୍ୟାନ୍ସରକୁ ଆମେ ନେଇକି ତାକୁ ମିଡ଼ିୟମ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ଆମ ବଡ଼ିରେ ଯେଉଁ ମିଡ଼ିୟମ୍ ଅଛି, ହେଲା, ଆମ ବଡ଼ିରେ ଯେଉଁ କଣ୍ଡିସନ୍ ଅଛି, same condition, same environment provide କରୁଛନ୍ତି ସେ କ୍ୟାନ୍ସର ସେଲ୍କୁ। ତାପରେ ସିଏ କ'ଣ କରୁଛି ନା ଆମର ଯାହା ବି ସେଲ୍ ଗ୍ରୋଥ୍ ହେଉଛି, ଡିଭାଇଡ଼ ହେଉଛି, ହେଲା ପରେ ତାପରେ ଆମେ ରିସର୍ଚ୍ଚ କରୁଛନ୍ତି, ହେଲା। ତ ଏଇଟା କ'ଣ ଗୋଟେ କଲଚର ମିଡ଼ିଆରେ ହେଉଛି, ଏଟା ହେଉଛି କ'ଣ ଆର୍ଟିଫିସିଆଲି ଲାବ୍ରେ ଏଇଟା ତିଆରି ହେଉଛି, ତାକୁ କହିଲେ ଟିସ୍ୟୁ କଲଚର। ସେମିତି ପ୍ଲାଣ୍ଟରୁ ଗୋଟେ ସ୍ମଲ୍ ପାର୍ଟରୁ ହେଲା, ଲେଟ୍ ଲିଫ୍କୁ ଆମେ ଛୋଟ ଛୋଟ କରି କାଟିଦେବା, ହେଲା, ଲିଫ୍କୁ ଆମେ ଛୋଟ ଛୋଟ କରି କାଟିଦେବା। ତ କାଟି ସାରିଲା ପରେ ତା ଛୋଟ ଖଣ୍ଡରୁ କ'ଣ କରିବା, ଆମେ ତାକୁ କଲଚର ମିଡ଼ିଆରେ ଗ୍ରୋ କରିବା।
ହେଲା, ଯେଉଁ କଲଚର ଆମ ଯେଉଁ ମିଡ଼ିଆ ନ୍ୟୁଟ୍ରିଏନ୍ସ ଯାହା ତାକୁ ପ୍ଲାଣ୍ଟ ଦ୍ୱାରା ମିଳିବା ଦ୍ୱାରା ସେ ଗ୍ରୋ କରୁଥିଲା, ସେଇ ଜିନିଷ ଯଦି ଆମେ ପ୍ରୋଭାଇଡ଼ କରିବା, ତ ସିଏ କ'ଣ କରିବ ନା ନ୍ୟୁ ଜେନେରେସନ୍ ହେବ, ନ୍ୟୁ ପ୍ଲାଣ୍ଟକୁ ଡେଭଲପ୍ ହେବ। ହେଲା, କିନ୍ତୁ ମେନ୍ କ୍ଷେତ୍ରରେ ଏଇଟା ହୁଏ ନାହିଁ। ଯେମିତି ଆମ ଝିଣ୍ଟିପିଟି ଦେଖିଥିବେ, ଝିଟିପିଟି। ଝିଟିପିଟି କ'ଣ ହୁଏ ନା ତାହା ହେଉଛି ଯେଉଁ ଲାଙ୍ଗୁଡ଼ ଯେଉଁ କାଟିଗଲା ପରେ ସେ କ'ଣ ରିଜେନେରେସନ୍ କରିଥାଏ ପୁଣି। ହେଲା, ତା ଲାଙ୍ଗୁଡ଼ର ରିଜେନେରେସନ୍ କାପାସିଟି ରହିଛି। ସେମିତି ଆମର କିଡ଼ନୀ ହେଲା, ତ ଆମ କିଡ଼ନୀର ବି ରିଜେନେରେସନ୍ କାପାସିଟି ରହୁଛି। ଠିକ୍ ଅଛି। ତ ଟିସ୍ୟୁ କଲଚର୍ ବୁଝିଗଲା। ତ ହେଉଛି କ'ଣ ହେଲା, ଟିସ୍ୟୁକୁ ଆମେ କଲଚର୍ ମିଡ଼ିଆ ଗ୍ରୋ କରିବା। ଯେମିତି ମେନଲି ଏଇଟା ହେଉଛି ପ୍ଲାଣ୍ଟ କ୍ଷେତ୍ରରେ ବହୁତ ମାନେ ଆମର ହେଉଛି ଆମକୁ ବହୁତ ଇଫେକ୍ଟିଭ୍ ରହୁଛି। ତ କ'ଣ ହେଲା ଦେଖ, ସେତେବେଳେ ଯାହା ପ୍ରିମିଟିଭ୍ ଟିସ୍ୟୁ କଲଚର୍ ୟୁଜ୍ ହେଉଥିଲା, ମାନେ ଟିସ୍ୟୁ କଲଚର୍ର ଷ୍ଟାର୍ଟିଂ ହେଇଥିଲା, ହେଲା, ବାସ୍ ଜଷ୍ଟ ଟିସ୍ୟୁ କଲଚର୍ ଷ୍ଟାର୍ଟ ହେଉଥିଲା, ହେଲା, ମାନେ ବେଶୀ ଆଗକୁ ଯାଇନଥିଲା, ଜଷ୍ଟ ଟିସ୍ୟୁ କଲଚର୍ ଷ୍ଟାର୍ଟ ହେଇଥିଲା। ତ ସେତେବେଳେ କ'ଣ ହେଲା ନା ପ୍ଲାଣ୍ଟ ଟିସ୍ୟୁ କଲଚର୍ ନେଲେ, ହେଲା, ପ୍ଲାଣ୍ଟ ଟିସ୍ୟୁ କଲଚର୍ ନେଇ କ'ଣ କଲେ ନା, ହେଲା, ପ୍ଲାଣ୍ଟ ଟିସ୍ୟୁ କଲଚର୍ ନେଇକି cell alive but no growth. Plant tissue culture ନେଲେ, ଦେଖ, ଏଟା ଆମର ଟିସ୍ୟୁ କଲଚର୍ ନେଲେ, ତାପରେ ପ୍ଲାଣ୍ଟ ଦେଲେ, ତାପରେ ହେଉଛି ଆମର ଟିସ୍ୟୁ ଦେଲେ, ଦେଇ କ'ଣ କଲେ ନା ତାକୁ ଗ୍ରୋ କଲେ। ତାକୁ ଗ୍ରୋ କଲା ପରେ ଆମକୁ କ'ଣ ଦେଖିଲେ ନା ସେଲ୍ଟା ଏଲିଭ୍ ରହୁଛି। କ'ଣ ରହୁଛି? ସେଲ୍ଟା ଏଲିଭ୍ ରହୁଛି, କିନ୍ତୁ କ'ଣ ହେଉଛି ନା ସେଲ୍ ଡିଭାଇଡ଼ ହେଉନି। ହେଲା, ସେଲ୍ ଡିଭାଇଡ଼ ହେଉନି, ସେଲ୍ କିନ୍ତୁ ଏଲିଭ୍ ରହୁଛି, ଏଲାଇଭ୍ ରହୁଛି। ଠିକ୍ ଅଛି। ତ ସେଲ୍ ଗ୍ରୋଥ୍ ହେଉନି, ସେଲ୍ ଡିଭାଇଡ଼ ହେଉନି। ତ ଏଟା କ'ଣ ହେଲା ନା ପ୍ରିମିଟିଭ୍, ଏଇଆ ଫାଷ୍ଟ ଦେଖିଲେ। ତାପରେ କ'ଣ କଲେ ନା ଏଇଟା ନର୍ମାଲ୍ କେସ୍ ଦେଖିଲେ। ତାପରେ ସେଇ ପ୍ଲାଣ୍ଟ ଟିସ୍ୟୁ କଲଚର୍ କ'ଣ କଲେ ନା କୋକୋନଟ୍ ମିଲ୍କ ପକାଇଦେଲେ, ନଡ଼ିଆର କୋକୋନଟ୍ ମିଲ୍କ, ନଡ଼ିଆ ପାଣି ହେଲା, ପଇଡ଼ ପାଣି ପକାଇଦେଲେ। ତ ପଇଡ଼ ପାଣି ପକାଇଲା ପରେ ଦେଖିଲା ପରେ ସିଏ କ'ଣ ହେଉଛି? ସେଲ୍ ବି ଏଲିଭ୍ ରହୁଛି, ହେଲା, ସେଲ୍ ବି ଜିନ୍ଦା ରହୁଛି। ତ ଆଉ କ'ଣ ହେଲା ନା ସେଲ୍ ଡିଭାଇଡ଼ ବି ହେଉଛି, ସେଲ୍ ଇଲଙ୍ଗେଟେଡ଼ ହେଉଛି, ରୁଟ୍ ଫର୍ମେସନ୍ ହେଉଛି, ସୁଟ୍ ଫର୍ମେସନ୍। ସେମିତି କ'ଣ ହେଲା ନା ସେଲ୍ ଡିଭାଇଡ଼ ହେଉଛି, ମେନଲି ସେଲ୍ ଡିଭାଇଡ଼, ସେଲ୍ ଇଲଙ୍ଗେସନ୍ ଏଇ କାମ କରିଥାଏ। ତ ସିଏ କ'ଣ କଲେ, ଏଇ କୋକୋନଟ୍ ମିଲ୍କରେ ଏମିତି କ'ଣ ଗୋଟେ ଅଛି, କ'ଣ ହେଲା ନା ସେ କୋକୋନଟ୍ ମିଲ୍କରେ ଏମିତି କ'ଣ ଗୋଟେ ଅଛି ଯାହାଦ୍ୱାରା କ'ଣ ହେଉଛି, ସେଲ୍ ଡିଭାଇଡ଼କି ସେ ପ୍ରମୋଟ୍ କରୁଛି। ବୁଝିହେଲା? କ'ଣ ହେଲା ନା କୋକୋନଟ୍ ମିଲ୍କ ଏମିତି କ'ଣ ଅଛି ଯେଉଁଟାକି ଆମର ସେଲ୍ ଡିଭାଇଡ଼କୁ ପ୍ରମୋଟ୍ କରୁଛି। ତ ନେକ୍ସଟ ଦ ରିସର୍ଚ୍ଚ ଚାଲିଲା। ଦେଖ, ନେକ୍ସଟ ରିସର୍ଚ୍ଚ ଦେଖ। ଏବେ କ୍ୟାମେରାଟା ଅଫ୍ କରୁଛି। ଠିକ୍ ଅଛି। ତ ନେକ୍ସଟ ରିସର୍ଚ୍ଚ ଆମର ଦେଖ, ପ୍ଲାଣ୍ଟ ଟିସ୍ୟୁ କଲଚର୍ ହେଲା। ସେମିତି ଆଉ ଗୋଟେ ରିସର୍ଚ୍ଚ ହେଲା। ସେ କ'ଣ କଲେ ନା ପ୍ଲାଣ୍ଟ ଟିସ୍ୟୁ କଲଚର୍ ନେଲେ। ପ୍ଲାଣ୍ଟ ଟିସ୍ୟୁ କଲଚର୍ ନେଇ କ'ଣ କଲେ ନା ତା ଦେହରେ ହେଉଛି ଡିନେଚର ଡିଏନ୍ଏ ପକେଇଲେ। ଡିଏନ୍ଏକୁ ଡିନେଚର ପକେଇଲେ। ଆମେ ପଢ଼ିଥିଲେ ହେଉଛି ପୂର୍ବ ସେମିଷ୍ଟାର ପଢ଼ିଥିବ ଆମେ, କ'ଣ ହେଲା ନା what is denaturation? Just ପୂର୍ବ ଫୋର୍ଥ ସେମିଷ୍ଟାର ଥିଲା ରିନେଚୁରେସନ୍ ଅଫ୍ ଡିଏନ୍ଏ ଆଉ ହେଉଛି ଡିନେଚୁରେସନ୍ ଅଫ୍ ଡିଏନ୍ଏ। ହେଲା, ତ ଡିନେଚର ଡିଏନ୍ଏକୁ କ'ଣ କଲେ ଆମେ, କେମିତି ଡିଏନ୍ଏଟା ଡିନେଚର ହେଇଥାଏ, କେମିତି ଡିଏନ୍ଏଟା ହେଉଛି ସେପାରେଟ୍ ହେଇଥାଏ? ଆମେ ଜାଣିଛନ୍ତି ଡିଏନ୍ଏଟା ଡବଲ୍ ଷ୍ଟ୍ରାଣ୍ଡେଡ଼। ତ ତାକୁ ଦୁଇଟା ଷ୍ଟ୍ରାଣ୍ଡକୁ ଆମେ ଅଲଗା କରିବାକୁ କହିବା ଆମେ ଡିନେଚୁରେସନ୍। ତ କେମିତି ଡିନେଚୁରେସନ୍, ତାର ବିଭିନ୍ନ ଫ୍ୟାକ୍ଟର ଅଛି। ତ ପୂର୍ବ ସେମିଷ୍ଟାର ପଢ଼ୁଥିବ, ତା ବିଷୟରେ ବେଶୀ କିଛି ଡିସ୍କସନ୍ କରାହେଉନି। ତ କ'ଣ ହେଲା, ଯଦି ପ୍ଲାଣ୍ଟ ଟିସ୍ୟୁ କଲଚରରେ ଆମେ କ'ଣ କରିବା ନା ଡିନେଚର ଡିଏନ୍ଏ ନେବା, ହେଲା, ଡିନେଚର ଡିଏନ୍ଏ ପକେଇଲେ, ହେଲା, ମେନଲି ସେଟା ହେଉଛି କ'ଣ ହେଇଥିଲା ନା ଆମର ହେଉଛି କ'ଣ ହେଲା herring sperm DNA। ତ ହେରିଂ ସ୍ପର୍ମ, ହେରିଂ କ'ଣ ଗୋଟେ ହେରିଂ ଗୋଟେ ଫିସ୍। ତ ହେରିଂ ଫିସ୍ର ସ୍ପର୍ମରେ, ତ ସ୍ପର୍ମର ଡିଏନ୍ଏ କଲେକ୍ଟ କଲେ, ହେରିଂ ସ୍ପର୍ମ ଡିଏନ୍ଏ କଲେକ୍ଟ କଲେ। ତ ସେଇ ଯେଉଁ ଡିଏନ୍ଏକୁ ଅଟୋକ୍ଲେଭ୍ କଲେ। ଅଟୋକ୍ଲେଭ୍ ମାନେ କ'ଣ? ଷ୍ଟେରିଲାଇଜ୍ କଲେ, ମାନେ ସେଥିରେ କେବଳ ହିଁ ଡିଏନ୍ଏ ରହିବ, ଆଉ କିଛି ଏକ୍ସଟ୍ରା ଜିନିଷ ରହିବ ନାହିଁ, ଆଉ କିଛି ଇଫେକ୍ଟିଭ ମାନେ ଇଫେକ୍ଟ କଲା ଭଳିଆ ଜିନିଷ ରହିବ ନାହିଁ। ତ କ'ଣ କଲେ? ଅଟୋକ୍ଲେଭ୍ କଲେ। ଫାଷ୍ଟ ହେରିଂ ସ୍ପର୍ମ କଲେକ୍ଟ କଲେ, ତାର ହେଉଛି କ'ଣ କଲେ ନା ହେଉଛି ଅଟୋକ୍ଲେଭ୍ କଲେ। ଅଟୋକ୍ଲେଭ୍ ମାନେ ଷ୍ଟେରିଲାଇଜ୍ କଲେ। କଲା ପରେ ତାକୁ ଡିନେଚର କଲେ। ଡିନେଚର କଲା ପରେ କ'ଣ ହେଲା ନା ତାକୁ ଆମେ ପକେଇଲେ କେଉଁଠି ନା ପ୍ଲାଣ୍ଟ ଟିସ୍ୟୁ କଲଚରରେ ପକେଇଲେ। ତ ପ୍ଲାଣ୍ଟ ଟିସ୍ୟୁ କଲଚରରେ ପକେଇଲେ କ'ଣ ହେଲା ନା ମେନଲି ଏଇଟା କ'ଣ ହେଇଥିଲା ନା ଟୋବାକୋ ପିଥ୍ କଲଚର ହେଲା, ଟୋବାକୋ ପିଥ୍ କଲଚର ହେଲା, ଟୋବାକୋ ପିଥ୍ କଲଚର। ପେନ୍ ଲେଖା ହେଉଛି, ହେଲା, ତ ସରି, ପେନ୍ ଲେଖା ନାହିଁ, ହାତରେ ଲେଖା ହେଉଛି, ସ୍କ୍ରିନ୍ ଉପରେ ହାତରେ ଲେଖା ହେଉଛି। ପେନ୍ ଏମିତି କିଛି ନାହିଁ, ଆମେ ମୋବାଇଲରେ ୟୁଜ୍ କରି କ୍ଲାସ୍ ହେଉଛି, ତ ସେ ଟିକେ ଲେଖା ଟିକେ ପ୍ରୋବ୍ଲେମ୍ ରହୁଛି। ଦେଖ, ଟୋବାକୋ ପିଥ୍ କଲଚର ଯାହା ବି ପଢ଼ା ହେଉଛି ସବୁ ନୋଟ୍ କରିଦେବ, କାରଣ ଯେଉଁଟାକି ସ୍ଲାଇଡ଼୍ରେ ଅଛି ଅଧିକ କିଛି ଏକ୍ସଟ୍ରା ବି କିଛି କୁହାହେଉଛି, ସେଇ ଅନୁସାରେ ନୋଟ୍ କର।
ଦେଖ, ଟୋବାକୋ ପିଥ୍ କଲଚର୍ ନିଆହେଲା। ତ ଟୋବାକୋ ପିଥ୍ କଲଚର୍ କ'ଣ ହେଲା ନା ଡିନେଚର୍ଡ DNA ପକା ହେଲା। କାହାର ନା ହେରିଂ ଫିସ୍ର ତାର ସ୍ପର୍ମ DNA ଯେଉଁ ପକା ହେଲା ପରେ ତାପରେ କ'ଣ ଦେଖିଲେ? ପକା ହେଲେ କ'ଣ ହେଲା ନା ଏଟା କ'ଣ ହେଲା ନା ଷ୍ଟିମୁଲେଟ୍ ଦ ସେଲ୍ ଡିଭିଜନ୍। ସେ ହେଉଛି କ'ଣ ହେଲା ନା ସେଲ୍ ଡିଭିଜନକୁ ଷ୍ଟିମୁଲେଟ୍ କଲା। ତ ସେଟା ଆମର କ'ଣ କରୁଥିଲା, କ'ଣ ପ୍ରମୋଟ୍ କରୁଥିଲା? ସେଟା ଆମେ ପ୍ରମୋଟ୍ କରୁଥିଲା କ'ଣ? ଗ୍ରୋଥ୍ ଆଣ୍ଡ ସେଲ୍ ଡିଭିଜନ୍, ଯେଉଁଟାକି ଆମେ କୋକୋନଟ୍ ମିଲ୍କ ପକାଇଥିଲେ। ତ ଏଟା ପକାଇଲେ କ'ଣ ହେଲା ନା ଆମର କ'ଣ ହେଲା ନା ସେଲ୍ ଡିଭିଜନକୁ ପ୍ରମୋଟ୍ କଲା। ତ ସିଏ କ'ଣ ଦେଖିଲେ, କୋକୋନଟ୍ ମିଲ୍କ ଆଉ ଆମର ହେଉଛି ଯେଉଁ ହେରିଂ ସ୍ପର୍ମ DNAରେ ଏମିତି କ'ଣ ଜିନିଷ ଅଛି ଯେଉଁଥିପାଇଁ ଆମର କ'ଣ ହେଉଛି ନା ଆମର ଏଟା ସେଲ୍ ଡିଭାଇଡ଼ କରୁଛି। ହେଲା, ଆମର only plant tissue culture cell alive ରହୁଥିଲା, କିନ୍ତୁ କ'ଣ ହେଉଥିଲା ନା ସେଲ୍ ଡିଭାଇଡ଼ ହେଉନଥିଲା, ସେଲ୍ର ଗ୍ରୋଥ୍ ହେଉନଥିଲା। ହେଲା, tissue culture, micro, what is micro propagation, tissue culture, ଏସବୁ ଯଦି ନେକ୍ସଟ ତୁମର ଥିବ ଆମେ ପୁରା କମ୍ପ୍ଲିଟଲି ପଢ଼ିବା ନିଶ୍ଚିତ। ନେକ୍ସଟ ତୁମର ଥିବ, ଭଲସେ ପଢ଼ିବା। ତ ଦେଖ କ'ଣ ହେଲା ନା କହିଲେ ଯେଉଁ DNAରେ ଏମିତି କେଉଁ ଜିନିଷ ଅଛି ଯେଉଁଟାକି କ'ଣ କଲା ନା ଆମକୁ ସେଲ୍ ଡିଭାଇଡ଼ ହେଲ୍ପ କଲା ଆଉ ସେଲ୍ ଇଲଙ୍ଗେସନ୍ ଦୁଇଟା ହେଲ୍ପ କଲା। Seen that it was the modified form of the adenine. ସେ କ'ଣ ହେଲା ନା ଏଇଟା ଗୋଟେ ଏଡେନାଇନ୍ର ମୋଡ଼ିଫାଏଡ଼୍ ଫର୍ମ। ଏଡେନାଇନ୍ର ମୋଡ଼ିଫାଏଡ଼୍ ଫର୍ମ କିଏ ହେଲା ନା ଆମର ଯେଉଁଟା ଅଛି ଆମର ପ୍ରେଜେଣ୍ଟ ହେଉଛି କେଉଁଠି ପ୍ରେଜେଣ୍ଟ ରହୁଛି ଯେଉଁ ଡିନେଚର DNA ଆଉ କେଉଁଠି ପ୍ରେଜେଣ୍ଟ ହେଲା ନା ହେଉଛି କୋକୋନଟ୍ ମିଲ୍କରେ। ତ କୋକୋନଟ୍ ମିଲ୍କରେ କ'ଣ ପ୍ରେଜେଣ୍ଟ ହେଉଛି ଯେଉଁଟାକି ଏଡେନାଇନ୍ର ମୋଡ଼ିଫାଏଡ଼୍ ଫର୍ମ। ଏଡେନାଇନ୍ ଜାଣିଛନ୍ତି, ଏଡେନାଇନ୍ ଗୋଟେ ପ୍ୟୁରିନ୍, ପିରାମିଡ଼ିନ୍ ପାଇରିମିଡ଼ିନ୍ ହେଉଛି କ'ଣ ହେଲା ଏଡେନିନ୍, ଗୁଆନାଇନ୍, ସାଇଟୋକାଇନିନ୍ ପଢ଼ିଥିଲେ। ତ ଏଟା ହେଉଛି ପ୍ୟୁରିନ୍ ବେସ୍ ଗୋଟେ ଏଡେନାଇନ୍ଟା। ତ କ'ଣ ହେଲା ନା ତ ଯେଉଁ ଏଡେନାଇନ୍ର ଡେରିଭେଟିଭ୍ ଗୋଟେ ଜିନିଷ ଦେଖିବାକୁ ମିଳିଛି, ତାକୁ ସିଏ ନାଁ ଦେଲେ ନା କାଇନେଟିନ୍। ତ କାଇନେଟିନ୍ କେଉଁଠି ଦେଖିବାକୁ ମିଳିଥିଲା? ତ କାଇନେଟିନ୍ ମେନ୍ ହେଉଛି ହେରିଂ, ଯେଉଁ ହେରିଂ ସ୍ପର୍ମ ରହୁଛି ବା ଡେଭିଡ୍ ମିଲର ଯିଏ ଦେଇଥିଲେ ସାଇଣ୍ଟିଷ୍ଟ, ନେକ୍ସଟ ସ୍ଲାଇଡ୍ ଅଛି ଦେଖ, ହେରିଂ ସ୍ପର୍ମର 1995ରେ ସେ ହେଉଛି ଯେଉଁଟାକି ଦେଖିଥିଲେ, ତାକୁ କାଇନେଟିନ୍ ନାଁ ଦେଇଥିଲେ। ହେଲା, ଯେଉଁଟାକି କାହାର ହେଉଛି ଯେଉଁଟା ଗୋଟେ ସାଇଟୋକାଇନିନ୍। ବୁଝିହେଲା? ଏ ଦୁଇଟା ଲେଖିଦେବ। କ'ଣ ହେଲା ନା first cytokinin isolated from the herring sperm in 1955 by David Miller, sorry, David Miller, and kinetin, known as kinetin. କାଇନେଟିନ୍ର କାମ କ'ଣ ହେଲା ନା ability to promote the cytokinesis. Cytokinesis ମାନେ ସେଲ୍ ଡିଭିଜନକୁ କ'ଣ କଲା ନା ପ୍ରମୋଟ୍ କଲା। ତ ସାଇଟୋକାଇନେସିସ୍କୁ କିଏ ପ୍ରମୋଟ୍ କଲା ନା କାଇନେଟିନ୍ ପ୍ରମୋଟ୍ କଲା। ତ ୟା ନା ସେଇ ସାଇଟୋକାଇନିନ୍ ତା ନାଁ ଦିଆହେଲା। ତ ତାପରେ ଦେଖ ମିଲର ଆଣ୍ଡ ଲେଥାମ୍, ମିଲର ଲେଥାମ୍ କ'ଣ କଲେ ନା ଆଇସୋଲେଟେଡ଼ କଲେ ପ୍ଲାଣ୍ଟରୁ। ହେଲା, କର୍ନ, ମ୍ୟାଚିଓର କର୍ନ ପ୍ଲାଣ୍ଟ ନିଆହେଲା। ତ ମ୍ୟାଚିଓର କର୍ନ ପ୍ଲାଣ୍ଟରୁ କ'ଣ କଲେ ନା ଆଇସୋଲେଟେଡ଼ କଲେ। କ'ଣ ଆଇସୋଲେଟେଡ଼ କଲେ? ଆମର cytokinin, mature plant cytokinin isolated କରେ। ତାର ନାଁ କ'ଣ ଦେଲେ ନା ଜିଆଟିନ୍। ଜିଆଟିନ୍ କ'ଣ ହେଲା ନା ଫାଷ୍ଟ ଆମ ନ୍ୟାଚୁରାଲି ଆଇସୋଲେଟେଡ଼ ସାଇଟୋକାଇନିନ୍ କ'ଣ ଜିଆଟିନ୍। ଜିଆଟିନ୍ର ଷ୍ଟ୍ରକ୍ଚର ଭଲସେ ଦେଖିବା ଆମେ ନେକ୍ସଟ। ବାସ୍ ଇଏ କିଛି ଅଛି ଆମର ସାଇଣ୍ଟିଷ୍ଟ ଅଛି, ଦେଖିଦେବ କିଛି ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି। ହେଲା, ହେବରଲାଣ୍ଡ କ'ଣ କଲେ ନା 1913ରେ କ'ଣ କଲେ ନା କିଛି ନାହିଁ, ବେଶୀ କିଛି ଯଦି ବି ଲେଖିବାର କିଛି ଲେଖିବ। ହେଲା, ସବୁ ସେଇ ସେଲ୍ ଡିଭିଜନ୍ ହେଲା ଦେଖିଲେ ସବୁ ସମସ୍ତେ ସେଲ୍ ଡିଭିଜନ୍ ଦେଖିଥିଲେ, କିଛି ନାହିଁ। ଯଦି ଇଚ୍ଛା ହେବ ଏଇଟା ଲେଖିବ, ଏକ୍ସଟ୍ରା ଜିନିଷ ଏଟା ଲେଖିବ, କିନ୍ତୁ ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ଯେତିକି କୁହାହେଲା ବି ଡିସ୍କଭରରେ ଆଉ ହିଷ୍ଟ୍ରିରେ ସେତିକି ଆମର ହେଉଛି କ'ଣ ହେଲା ନା ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଲେଖୁଛନ୍ତି 6 ମାର୍କିଆ, ତ ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଷ୍ଟ୍ରି ରହିବ, କିଛି ରହିବ, ରହିଲା ଏତେ ଗୁଡ଼ା ଲେଖିଦେଲେ ଏଇଟା ହେଉଛି 15 ମାର୍କିଆ ବଡ଼ ବଡ଼ ଲଙ୍ଗ କ୍ୱେଶ୍ଚନ୍ ପାଇଁ ରହିଗଲା। ତ ଠିକ୍ ଅଛି, ଏଟା ଯଦି ଚାହିଁବ ଜଣେ ଲେଖିବ, ନ ଚାହିଁବ ଯଦି କିଛି ଏତେ ନାହିଁ, କିନ୍ତୁ ଟ୍ରାଏ କରିବ, କିଛି ନାହିଁ। ସବୁ ସେଲ୍ ଡିଭିଜନ୍ ଦେଇଛି, କିଛି ନାହିଁ। କେଉଁଠି ଏଣ୍ଡୋସ୍ପର୍ମ, କୋକୋନଟ୍ ମିଲ୍କ ହେଲା। ଠିକ୍ ଅଛି, ଭଲସେ ଦେଖିଦେବ। ଏଟା ଟିକେ ସ୍ଲାଇଡ଼ ପ୍ରୋଭାଇଡ଼ କରାହେବ ଗ୍ରୁପ୍ରେ, ଦେଖିଦେବ। ବାସ୍, ଏଇଟା ଆସିଲା most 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 chemical nature. Chemical nature କ'ଣ ହେଲା ନା କେମିକାଲି ଆମର ହେଉଛି ସାଇଟୋକାଇନିନ୍ର ଷ୍ଟ୍ରକ୍ଚର କେମିତି। ଏଇଟା ହେଲା ଆଡେନାଇନ୍ ବେସ୍ ପଡ଼ିଥିଲେ, ଯେଉଁଟାକି ପ୍ୟୁରିନ୍ ହେଲା, ଆଡେନାଇନ୍ ପଡ଼ିଥିଲେ। ତ ଦେଖ କ'ଣ ହେଲା ନା kinetin has been found to be derivative of purine base adenine. ତ ଆଡେନିନ୍ଟା କ'ଣ ହେଲା ନା ପ୍ୟୁରିନ୍ ବେସ୍ ଆଡେନିନ୍। ପ୍ୟୁରିନ୍ ପଡ଼ିଥିବ, ହେଲା, ପ୍ୟୁରିନ୍ ପାଇରିମିଡ଼ିନ୍ ସବୁ ପଡ଼ିଥିବ।
ଦେଖ, furfuryl substituent at ninth position ହେଲା। ନାଇନ୍ଥ ପୋଜିସନ୍ କ'ଣ କଲା ନା ଫରଫୁରାଇଲ୍ ହେଉଛି କ'ଣ ହେଲା, ସବଷ୍ଟିଟ୍ୟୁସନ୍ ହେଲା, the which migrated to the sixth position of the adenine during the autoclaving of DNA। ଆମେ ଯେଉଁ ପଢ଼ିଥିଲେ ଅଟୋକ୍ଲେଭିଂ DNA, ସେତେବେଳେ ପଢ଼ିଥିଲେ। ତ ଡିଏନ୍ଏକୁ ଷ୍ଟେରିଲାଇଜ୍ ଯେଉଁ କରାହେଉଥିଲା, ସେଇ ସମୟରେ କ'ଣ ହେଲା ନା ଯେଉଁ ଆଡେନାଇନ୍ରେ ଆମର କିଛି ଏକ୍ସଟ୍ରା ଚେଞ୍ଜେସ୍ ହେଲା, ଏଡ଼ିଂ କରାହେଲା ନାଇନ୍ଥ ପୋଜିସନ୍, ସିକ୍ସ ପୋଜିସନ୍, ମାନେ କିଛି ଆମର ଚେଞ୍ଜ କଲା ପରେ ଦେଖିଲେ କ'ଣ ହେଲା ନା ସେଇଟା ଆମର ହେଉଛି ତା କେମିକାଲ ସେଟା ହେଉଛି ତିଆରି ହେଇଗଲା। ଦେଖ, all cytokinins have purine ring with a side chain at N6 position amino substituted adenine ହେଲା। ସିକ୍ସ ପୋଜିସନ୍ରେ ଏମିନୋ ସବଷ୍ଟିଟ୍ୟୁସନ୍ ଏଡେନାଇନ୍ ଅଛି ଆମର, ପ୍ରେଜେଣ୍ଟ ଅଛି ହେଲା। Several workers found that certain substituted purine derivative to be more effective than kinetin ହେଲା। ଏଇଟା ଦେଖ କାଇନେଟିନ୍ର ଷ୍ଟ୍ରକ୍ଚର। ଠିକ୍ ଅଛି, ନେକ୍ସଟ ଦେଖ। ଦେଖ, one of the most active substance yet synthesized is N6 isopentyl adenine ହେଲା। ଏଇଟା ହେଉଛି କ'ଣ ହେଲା ନା ଷ୍ଟ୍ରକ୍ଚର। ମେନ୍ ତିନିଟା ଷ୍ଟ୍ରକ୍ଚର ମନେ ରଖିବ ହେଲା। ଗୋଟେ ହେଉଛି ଜିଆଟିନ୍, ଗୋଟେ ହେଉଛି ଆମର ହେଉଛି ଏନ୍ ଆଇସୋପେଣ୍ଟାଇଲ୍ ଆଡେନାଇନ୍, ଆଉ ଗୋଟେ କ'ଣ ହେଲା ନା କାଇନେଟିନ୍। ଏ ତିନିଟା ଷ୍ଟ୍ରକ୍ଚର ମେନଲି ମନେ ରଖିବ, ସେଟା ହେଇଛି ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା। ଦେଖ, ଏନାଦର ଇମ୍ପୋର୍ଟାଣ୍ଟ ସାଇଟୋକାଇନିନ୍ ଜିଆଟିନ୍ ହେଲା। ଇମ୍ପୋର୍ଟାଣ୍ଟ ହେଲା ଜିଆଟିନ୍। ତା ବିଷୟରେ ଦେଖିଦେବ, OH କମ୍ପୋନେଣ୍ଟ ଅଛି, ଠିକ୍ ଅଛି। In the zeatin structure, adenine is substituted in the sixth amino group with an unsaturated side chain having at least one OH component. ଠିକ୍ ଅଛି, ହେଲା, one OH component ଅଛି ହେଲା। This is zeatin, this is isopentyl N6 isopentyl adenine. ଠିକ୍ ଅଛି, ମେନଲି ଷ୍ଟ୍ରକ୍ଚର ଦେଖିଦେବା। ଏଟା ହେଲା ଜିଆଟିନ୍, N6 ଆଇସୋପେଣ୍ଟାଇଲ୍ ଲେଖିଦେବା ନା ଭଲସେ, N6 ଆଇସୋପେଣ୍ଟାଇଲ୍ ଏଡେନାଇନ୍। କିଛି ନାହିଁ, ଏତିକି ସରିଲା, କେମିକାଲ ଷ୍ଟ୍ରକ୍ଚର ସରିଲା। ଯଦି ନେକ୍ସଟ ଥିବ ଦେଖିଦେବା କିଛି। ହଁ, ନ୍ୟାଚୁରାଲ ଅକରିଂ କି ଆଉ ସିନ୍ଥେଟିକ୍ ହେଉଛି। ସିନ୍ଥେଟିକ୍ ସାଇଟୋକାଇନିନ୍ ଭିତରେ ଦେଖ, ଜିଆଟିନ୍ ହେଲା କ'ଣ ହେଲା ନ୍ୟାଚୁରାଲ ଅକରିଂ, ଆଇସୋପେଣ୍ଟାଇଲ୍ ଆଡେନାଇନ୍ ହେଲା ନ୍ୟାଚୁରାଲ ଅକରିଂ ହେଉଛି ସାଇଟୋକାଇନିନ୍, କାଇନେଟିନ୍ ହେଲା ସିନ୍ଥେଟିକ୍ ଯେଉଁ ଆମେ ପଢ଼ିଥିଲେ, ଆଉ ବେଞ୍ଜାଇଲ୍ ଏମିନୋପ୍ୟୁରିନ୍ ଯେଉଁଟାକି ଆମର ହେଉଛି ସିନ୍ଥେଟିକ୍। ମନେ ରଖିଦେବ ଏତେ କିଛି ଷ୍ଟ୍ରକ୍ଚର ଯଦି ବି ଲେଖିବ ଭଲ କଥା, ନ ଲେଖିଲେ ଏତିକି ଖାଲି ମନେ ରଖିଦେବ। ନ୍ୟାଚୁରାଲ ଅକ୍ସିନ୍ ହେଲା ଜିଆଟିନ୍, ଆଇସୋପେଣ୍ଟାଇଲ୍ ଆଡେନାଇନ୍, ଆଉ ସିନ୍ଥେଟିକ୍ ହେଲା କାଇନେଟିନ୍ ଆଣ୍ଡ ବେଞ୍ଜାଇଲ୍ ଏମିନୋପ୍ୟୁରିନ୍। ଠିକ୍ ଅଛି, ବାସ୍ ଏଇଠି ଆସିଲା ମୋଷ୍ଟ ଯେଉଁଟାକି ଆମର ଫନି ଟ୍ରିକ୍ସ ଆମେ କୁହା ବର୍ତ୍ତମାନ। ଆମର ପୂର୍ବ ଯେଉଁ ପଢ଼ିଥିଲେ ହେଉଛି ଆମର ହେଉଛି ଅକ୍ସିନ୍ ଆଉ ଜିବେଲିନ୍ ପଢ଼ିଥିଲେ। କ'ଣ ଫାଷ୍ଟ ପଢ଼ିଥିଲେ? ଅକ୍ସିନ୍ ଯେଉଁ ଟ୍ରିକ୍ସଟା, ଅକ୍ସିନ୍ ରୋଲ୍ର ଯେଉଁ ଟ୍ରିକ୍ସଟା ମନେ ରଖିଥିଲେ, ସେ ଟ୍ରିକ୍ସଟା କ'ଣ ଥିଲା? ପପୁର ଏକ୍ସର କାରଟା ଫେଟ୍ ହେଲା। ତ ଯେଉଁମାନେ ଫାଷ୍ଟ ଅକ୍ସିନ୍ ଭିଡ଼ିଓ ଦେଖିନ, ତ ସେଟା ଫାଷ୍ଟ ଦେଖ, ବହୁତ ଭଲ ଷ୍ଟୋରିଟେ କୁହାହେଇଛି, ପପୁର ଷ୍ଟୋରି କୁହାହେଇଛି। ସେ ଅନୁସାରେ ଆମର ହେଉଛି କ'ଣ ହେଇଛି, ତା ସର୍ଟକଟ୍ ଟ୍ରିକ୍ସ ଦିଆହେଇଛି। ତ ନେକ୍ସଟ କ'ଣ ହେଇଥିଲା ନା ଗିଗାର ପପୁ ସହିତ, ପପୁର ଷ୍ଟୋରି ସହିତ ଆମର ଏଇ ଷ୍ଟୋରିଟା ବି ରିଲେଟେଡ଼ ଅଛି। କ'ଣ ହେଲା ନା ଗିଗା ତା ବାପାକୁ SMS କଲା, ଯିଏକି ଜଣେ ଡିଜି ଥିଲେ। ଠିକ୍ ଅଛି, ଏଇଟା ହେଉଛି କ'ଣ ହେଲା ନା ନେକ୍ସଟ ଆମର ଜିବେଲିନ୍ ପଢ଼ିଥିଲେ। ତ ଆମେ ଯେଉଁ ଏବେ ସାଇଟୋକାଇନିନ୍ ପଢ଼ିବା, ଦେଖ SN ma'am. ତ ଆମର ପପୁ ଜାଣିଲେ, ପପୁର କେମିତି ସେ ତା ମିଛ ପ୍ରଚାର କଲା। ତାପରେ ଆମେ ଜାଣିଲେ କି ଗିଗା କ'ଣ କଲା। ଗିଗା ମାନେ ସେ ଝିଅଟା ନଥିଲା ଗିଗା। ତ ଗିଗା କ'ଣ କଲା? ତା ବାପା ମେସେଜ୍ କଲା, ଏମିତି ପ୍ରୋବ୍ଲେମ୍ ହେଲା, ଏମିତି ଏମିତି ହେଇଗଲା। ତ ହେଲା ପରେ କ'ଣ ହେଲା? ତା ବାପା କ'ଣ କଲା? ଗିଗା ତା ବାପା ଯେହେତୁ ଡିଜି ଥିଲେ, ଡେପୁଟି ଡିରେକ୍ଟର ଅଫ୍ ପୋଲିସ ଥିଲେ, ସେ କ'ଣ କଲେ ନା କଲେଜକୁ ଜଣେଇଲେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ତ କ'ଣ କଲେ ନା ଆମର SN ma'am ଥିଲେ, କ'ଣ ସେଇ କଲେଜର ଆମର ଅଛି ଡିପାର୍ଟମେଣ୍ଟର ଆମର SN ma'am ଥିଲେ, ଯିଏକି କ'ଣ କଲେ ନା ଚମ୍ପାକୁ ଡାକିଲେ। ଚମ୍ପା କିଏ ନା ଯେଉଁ ବର୍ତ୍ତମାନ ଯିଏ ଆମର ପପୁ ଯାହା ସହିତ କଥା ହେଉଛି, ତା ନାଁ ଚମ୍ପା। ଆଉ ସତ୍ୟ କିଏ ନା ପପୁର ଆଉ ଜଣେ ସାଙ୍ଗ ସତ୍ୟ। ଠିକ୍ ଅଛି, ତ ସତ୍ୟ ଚମ୍ପାକୁ ଡାକିକି ତାକୁ କ'ଣ କ'ଣ ପଚରା ପଚରି କଲେ। ତାହେଲେ କ'ଣ ନା SN ma'am call Satya and Champa. ଏଇଟା ମନେ ରଖିଦେବ, SN ma'am call Satya and Champa.
ଠିକ୍ ଅଛି। C for Champa, S for ସତ୍ୟ। ଦେଖ, ଏଇଠି ଦେଖ, ମେନଲି ଏଇଟା ହେଉଛି କ'ଣ ହେଲା ନା, ଦେଖ, ସବୁ ମନେ ରଖିବ। ଫାଷ୍ଟ ମେନ୍ ହେଲା ସେଲ୍ ଡିଭିଜନ୍। ତ ଦେଖ, କ'ଣ ହେଲା ନା SN ma'am, S for stomatal opening। ତ ଆମର ସାଇଟୋକାଇନିନ୍ର ମେଜର ରୋଲ୍ କ'ଣ ହେଲା ନା ଷ୍ଟୋମାଟାଲ ଓପନିଂ। ଷ୍ଟୋମାଟାଲ ଓପନିଂ କ'ଣ କରିବ ଆମର ହେଉଛି, କିଏ କରିବ ନା ସାଇଟୋକାଇନିନ୍ କିଏ କ'ଣ ପ୍ରମୋଟ୍ କରିବ। ତାପରେ ଦେଖ, N for SN, S କଲା ଷ୍ଟୋମାଟାଲ ଓପନିଂ କରିବ। ତାପରେ କ'ଣ କଲା ନା ନ୍ୟୁଟ୍ରିଏଣ୍ଟସ୍ ମୋବିଲାଇଜେସନ୍। ଷ୍ଟୋମାଟାଲ ଓପନିଂ କେତେବେଳେ କରିବ? ଦେଖ, ଆମର ଯେତେବେଳେ ଦେଖାଉଛି ଆମର ହେଉଛି କ'ଣ ଟ୍ରାନ୍ସପିରେସନ୍ ହେଉଛି, ୱାଟର ଦରକାର ଥିବ, ଟ୍ରାନ୍ସପିରେସନ୍ ରେଟ୍ ଆମର ହେଉଛି ସ୍ଲୋ ଥିବ। ତ ସେଇ ଅନୁସାରେ ଆମର କ'ଣ କଲା ନା ଏଟା ଆମର ଟ୍ରାନ୍ସପିରେସନ୍ ରେଟ୍କୁ ବଢ଼ାଇବା ପାଇଁ କ'ଣ କଲା, ଷ୍ଟୋମାଟାଲ ଓପନିଂ କରେଇବ। ଠିକ୍ ଅଛି। ତାପରେ ଦେଖ, ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ୍। ତ ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ୍ କ'ଣ? ନ୍ୟୁଟ୍ରିଏଣ୍ଟସ୍ ଆମର ହେଉଛି ଯେଉଁ ପାସ୍ କେଉଁଟା ନା ଫ୍ଲୋଏମ୍ ଦ୍ୱାରା ପାସ୍ ହୁଏ। ତ କ'ଣ କଲା ନା ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ୍ କିଏ କଲା ନା ହେଉଛି ସାଇଟୋକାଇନିନ୍। ସାଇଟୋକାଇନିନ୍ କ'ଣ କଲା ନା ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ୍ କଲା ଫ୍ଲୋଏମ୍ ଦ୍ୱାରା। କ'ଣ କରିବ ନା ଇଫେକ୍ଟିଭଲି ହେଉଛି ଆମର କେମିତି ଠିକ୍ ସେ ନ୍ୟୁଟ୍ରିଏଣ୍ଟ ମୋବିଲାଇଜେସନ୍ ହେବ, ଠିକ୍ ସେ ମୁଭମେଣ୍ଟ କରିବ ହେଉଛି ନ୍ୟୁଟ୍ରିଏଣ୍ଟ ଫ୍ଲୋଏମ୍ ଦ୍ୱାରା। ସେଟା କିଏ ମାନେ ହେଉଛି ତାକୁ ଗାଇଡ଼ କଲା, କିଏ ପ୍ରମୋଟ୍ କଲା, କିଏ ହେଉଛି ରେଗୁଲେଟ୍ କଲା? ସେଟା କିଏ ରେଗୁଲେଟ୍ କଲା? ସାଇଟୋକାଇନିନ୍। ବୁଝିହେଉଛି? ବହୁତ ଇଜି ଅଛି। ତାପରେ ହେଲା SN ଗଲା, SN ଗଲା। ତାପରେ ହେଲା MAM, M A M, M A M, M for morphogenesis। Morphogenesis ମାନେ କ'ଣ ହେଲା ନା ଅର୍ଗାନ୍ ଡେଭଲପମେଣ୍ଟ ହେବ, ମାନେ ରୁଟ୍ ହେଲା, ରୁଟ୍ ଆଉ ସୁଟ୍ ଡେଭଲପମେଣ୍ଟ କ'ଣ କୁହନ୍ତି? ଅର୍ଗାନ୍ ମର୍ଫୋଜେନେସିସ୍। ତ ମର୍ଫୋଜେନେସିସ୍ କ'ଣ ହେଲା ନା ମର୍ଫୋଜେନେସିସ୍ରେ କ'ଣ ହେଲା ନା ଆମର ସାଇଟୋକାଇନିନ୍ ଅକ୍ସିନ୍ କ'ଣ ହେଲା ନା both cytokinin and auxin ଦୁଇଟା ମିଶିକି କ'ଣ କଲା ନା ରୁଟ୍ ସୁଟ୍କୁ କ'ଣ କରିବ ନା ଆମର ଡେଭଲପ୍ କରିବ, ଜେନେରେସନ୍ କରିବ, ଜେନେରେଟ୍ କରିବ। ତ ଏଇଟା କେଉଁଠି ନା ଟିସ୍ୟୁ କଲଚର୍ କ୍ୟାଲସ୍ରେ ହେଲା। ଟିସ୍ୟୁ କଲଚର୍ ଯେତେବେଳେ ଆମେ ହେଉଛି ଅକ୍ସିନ୍ର କନସେନ୍ଟ୍ରେସନ୍ ଅଧିକା ଦେବା, ଦେଖ, ଯଦି ଆମେ ଅକ୍ସିନ୍ର କନସେନ୍ଟ୍ରେସନ୍ ଅଧିକା ଦେବା ହେଲା ଟୁ ସାଇଟୋକାଇନିନ୍ କନସେନ୍ଟ୍ରେସନ୍ ସହିତ, ତାମାନେ ହେଉଛି ରୁଟ୍ର ଫର୍ମେସନ୍ ହେବ। କ'ଣ ହେଲା ନା ଯଦି ଆମେ ଅକ୍ସିନ୍ର କନସେନ୍ଟ୍ରେସନ୍ ଅଧିକା ଦେବା ତା ୱିଥ୍ କମ୍ପାରିଜନ୍ ଟୁ ସାଇଟୋକାଇନିନ୍, ତାମାନେ କ'ଣ ହେବ ନା ଆମେ ରୁଟ୍ ଫର୍ମେସନ୍ ହେବ। କାହାର ରୁଟ୍ ଫର୍ମେସନ୍ ହେବ? ଯେଉଁ ଟିସ୍ୟୁ କଲଚର୍ ଥିବା କ୍ୟାଲସ୍ର ରୁଟ୍ ଫର୍ମେସନ୍ ହେବ। ଗୋଟେ ଟିସ୍ୟୁ ଥିବ, ଗୋଟେ ଲିଫ୍ର ଲିଫ୍ ଥିବ ହେଲା, ଯେକୌଣସି ଆମେ ଲିଫ୍ ନେଇଗଲେ, ଚେର ନେଇଗଲେ, ତାକୁ କ'ଣ କଲେ ନା କଲଚର୍ ମିଡ଼ିଆରେ ଗ୍ରୋ କରେ। ଗ୍ରୋ କଲା ପରେ ତା ଦେହରେ ଆମ ନର୍ମାଲ୍ ଲିଫ୍ରେ ରୁଟ୍ ନଥିବ। ତ ସିଏ କ'ଣ କ୍ୟାଲସ୍ ଫର୍ମେସନ୍ ହେଲା ପରେ ସିଏ କ'ଣ କରିବ ନା ଆମର ଯଦି ଆମେ ଅକ୍ସିନ୍ ତା ଦେହରେ ପକାଇବା ଅଧିକା, ସିଏ ଆମକୁ କ'ଣ କରିବ ନା ତା ଦେହରୁ ଚେର ବାହାରିବ, ରୁଟ୍ ବାହାରିବ। ବୁଝିହେଲା? ତ ଯଦି ଆମେ କ'ଣ କରିବା, ସାଇଟୋକାଇନିନ୍ର ପରିମାଣ ଅଧିକା କରିଦେବା, ଅକ୍ସିନ୍ର ପରିମାଣ କମାଇଦେବା, ତ ଏଇଟା କ'ଣ ହେବ ନା ସୁଟ୍ ଡେଭଲପମେଣ୍ଟ କରିବ। ବୁଝିହେଲା? ବହୁତ ଇଜି ଅଛି। ମର୍ଫୋଜେନେସିସ୍ ବୁଝିହେଲା? ତ ମର୍ଫୋଜେନେସିସ୍ ବୁଝିହେଲା ପରେ ଦେଖ, ନେକ୍ସଟ କ'ଣ ଅଛି? MA। MA କ'ଣ ହେଲା ନା ଏପିକାଲ ଡୋମିନାନ୍ସକୁ ଇଏ ଇନହିବିଟ୍ କରିବ ହେଲା। ଯେଉଁ ଆମ ସାଇଟୋକାଇନିନ୍ କ'ଣ ଆମ ଅକ୍ସିନ୍ର ସେଟା ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଜିବେରେଲିନ୍ର କ'ଣ ପଢ଼ିଥିଲେ ନା ଇଏ ହେଉଛି କ'ଣ ହେଲା ଏପିକାଲ ଡୋମିନାନ୍ସ। ଏପିକାଲ ଡୋମିନାନ୍ସ ଶୋ କଲା କି ଅକ୍ସିନ୍ କଲା, ତାମାନେ ସେ ଏପିକାଲ ଡୋମିନାନ୍ସକୁ ପ୍ରମୋଟ୍ କଲା। ଇଏ କ'ଣ କଲା ନା ଏପିକାଲ ଡୋମିନାନ୍ସକୁ ଇନହିବିଟ୍ କଲା। ତାମାନେ ଏପିକାଲ ଡୋମିନାନ୍ସ ତ ଇଏ ହେଉଛି, କିନ୍ତୁ ଏ ଲେଟରାଲ ବଡ୍ ଯେଉଁ ଫର୍ମେସନ୍ ଅକ୍ସିନ୍ ତାକୁ ରୋକୁଥିଲା, ତାକୁ ଇନହିବିଟ୍ କରୁଥିଲା, ଇଏ ଯେଉଁ ଲେଟରାଲ ବଡ୍ କ'ଣ କରିବ ନା ପ୍ରମୋଟ୍ କରିବ। ଠିକ୍ ଅଛି। ଇଏ ଏପିକାଲ ଡୋମିନାନ୍ସକୁ ଇନହିବିଟ୍ କରିବ, ଲେଟରାଲ ବଡ୍କୁ କ'ଣ କରିବ ଆମର ପ୍ରମୋଟ୍ କରିବ। ଠିକ୍ ଅଛି। ମ୍ୟାମ୍ ଏମ୍ ପୁଣି M for maturation of chloroplast। ଏଇଟା ଦେଖ, ବହୁତ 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 ଇମ୍ପୋର୍ଟାଣ୍ଟ ରହିଲା, କେମିତି କ୍ଲୋରୋପ୍ଲାଷ୍ଟ ମ୍ୟାଚୁରେସନ୍ ହୁଏ। ତ ଦେଖ, ଆମର ହେଉଛି କ'ଣ ହେଲା ନା ଯେଉଁଟା ହେଉଛି କ'ଣ ହେଲା ନା ଡାର୍କ ଗ୍ରୋନ୍ ସିଡଲିଂ। ଏଇଟା ଭଲସେ ନୋଟ୍ କପି କରିଦେବ। Dark grown seedling, dark grown seedling କ'ଣ ହେଲା ନା ଯେଉଁଟାକି ଡାର୍କରେ ଯେଉଁ ସିଡଲିଂଟା ଗ୍ରୋନ୍ କରାଯାଇଥାଏ, ତ ସେଇ ସିଡଲିଂରେ କ'ଣ ହେଲା ନା ଆମର କ୍ଲୋରୋପ୍ଲାଷ୍ଟ ଡେଭଲପ୍ ହୁଏ ନାହିଁ। ତ ସେଠାରେ କ'ଣ ଡେଭଲପ୍ ହୁଏ ନା ଇଟିଓପ୍ଲାଷ୍ଟ। ଇଟିଓପ୍ଲାଷ୍ଟ। ତ ଇଟିଓପ୍ଲାଷ୍ଟରେ କ'ଣ ଥାଏ ନା କ୍ଲୋରୋଫିଲ୍ ନଥାଏ, ତା ଦେହରେ କ'ଣ ଥାଏ ନା ପ୍ରୋଟୋକ୍ଲୋରୋଫିଲ୍ ଥାଏ, ପ୍ରୋଟୋକ୍ଲୋରୋଫିଲ୍ ଥାଏ। ତ କ'ଣ ହେଲା ନା ଏଇ ଯେଉଁ ଇଟିଓପ୍ଲାଷ୍ଟକୁ କ'ଣ କରିବ ନା ଆମର ଯେ ସାଇଟୋକାଇନିନ୍ଟା କ୍ଲୋରୋପ୍ଲାଷ୍ଟକୁ କନଭର୍ଟ କରିଦେବ, କ୍ଲୋରୋପ୍ଲାଷ୍ଟକୁ କନଭର୍ସନ୍ କରିବ।
ତ ଏଇଟା ହେଲା ମ୍ୟାଚୁରେସନ୍ ଅଫ୍ କ୍ଲୋରୋପ୍ଲାଷ୍ଟ। କିଏ କଲା? ଆମର ହେଉଛି ସାଇଟୋକାଇନିନ୍। ତାମାନେ ଇଟିଓପ୍ଲାଷ୍ଟକୁ କ୍ଲୋରୋପ୍ଲାଷ୍ଟ କଲା। ତାର ଫଟୋସିନ୍ଥେସିସ୍ ହେଉନଥିଲା, କାରଣ ଡାର୍କଲି ଗ୍ରୋନ୍ ହେଇଥିଲା, ତ ଇଟିଓପ୍ଲାଷ୍ଟ ଡେଭଲପ୍ ହେଇଥିଲା, ହେଲା। ତାକୁ ମେନଲି ଏଟା ପ୍ରୋପ୍ଲାଷ୍ଟିଡ୍ କୁହନ୍ତି। ଏଇ ଯେଉଁ ୱାନ୍ ଏଇ ଟାଇପ୍ ଅଫ୍ ଇଟିଓପ୍ଲାଷ୍ଟ କୁହନ୍ତି ପ୍ରୋପ୍ଲାଷ୍ଟିଡ୍, ଯେଉଁଟାକି ପ୍ରୋଟୋ ଆମର ହେଉଛି କ୍ଲୋରୋଫିଲ୍ ତା ଭିତରେ ଥାଏ। ତ ପ୍ରୋଟୋ କ୍ଲୋରୋଫିଲ୍ ତା ଦେହରେ କ'ଣ ଆମର ହେଉଛି ଦେଖ, ସେ ଯେଉଁ ପ୍ରୋପ୍ଲାଷ୍ଟିଡ଼ରେ କ'ଣ ହେଇଥାଏ ନା ଆମର ଏନ୍ଜାଇମ୍ ବହୁତ ଯାହା ବି ଦରକାର ତା ପାଇଁ ସିକ୍ରେଟ୍ ହେଇନଥାଏ। ଆମର କ'ଣ ହେଲା, ଯେଉଁ ଫଟୋସିନ୍ଥେସିସ୍ ପାଇଁ thylakoid system, chloroplast thylakoid system ସେଟା ଡେଭଲପ୍ ହେଇନଥାଏ। କିନ୍ତୁ ଆମର ଯେଉଁ କନଭର୍ଟ କରିଦେଲା ଇଟିଓପ୍ଲାଷ୍ଟକୁ କ୍ଲୋରୋପ୍ଲାଷ୍ଟକୁ, ନୋଟ୍ କରୁଥିବ ଭଲସେ, ସେଟା ହେଉଛି କିଏ କଲା ନା ଆମର ସାଇଟୋକାଇନିନ୍ କଲା। ବୁଝିହେଲା? ତାପରେ ଆସିଲା ସେଲ୍ ଡିଭିଜନ୍। ଦେଖ, ତାପରେ ଆସିଲା ସେଲ୍ ଡିଭିଜନ୍। ତ ସାଇଟୋକାଇନିନ୍ କ'ଣ କଲା ନା ସେଲ୍ ଡିଭିଜନ୍ କ'ଣ କଲା? ପ୍ରମୋଟ୍ କଲା। ତାପରେ କ'ଣ କଲା ନା ସୁଟ୍ର ଗ୍ରୋନ୍ ହେଲା। ଏପିକାଲ ମେରିଷ୍ଟମରେ କ'ଣ ହେଲା ନା ସାଇଟୋକାଇନିନ୍ କ'ଣ ହେଲା ସୁଟ୍ ମାନେ କ'ଣ ହେଲା ନା ଦେଖ, cytokinin positive regulator of shoot apical meristem and negative regulator of କ'ଣ ହେଲା ନା ରୁଟ୍ ମେରିଷ୍ଟମ୍। ମାନେ ମେନଲି ଏଟା ସୁଟ୍ କ୍ଷେତ୍ରରେ ଏଟା ବହୁତ ହେଲ୍ପଫୁଲ୍ ହେଇଥାଏ। ସୁଟ୍ ଡେଭଲପ୍ ପାଇଁ ଯେଉଁ ସେଲ୍ ଡିଭିଜନ୍ କେଉଁଠୁ ସୁଟ୍ ଅଧିକା ହେଇଥାଏ। ସୁଟ୍ର ସାଇଟୋକାଇନିନ୍ ପ୍ରେଜେଣ୍ଟ ଥିବା ଯୋଗୁଁ ସୁଟ୍ରେ ଅଧିକା ସେଲ୍ ଡିଭିଜନ୍ ହେଇଥାଏ, କିନ୍ତୁ ରୁଟ୍ରେ କ'ଣ ହେଇଥାଏ? ଲେସ୍ ହେଇଥାଏ। ଠିକ୍ ଅଛି। ତ ଏଟା ପଜିଟିଭ୍ ଇଫେକ୍ଟ ପକେଇଲା, ତ ଏଟା ନେଗେଟିଭ୍ ଇଫେକ୍ଟ ପକେଇଲା, ମାନେ ଏଟା କମ୍ ହେବ ବୋଲି ନେଗେଟିଭ୍ କୁହାହେଲା। ତ ନେକ୍ସଟ ହେଲା ସି, କଲ୍ ଫର୍ କଲ୍ରୁ କ'ଣ ଆସିଲା? C, C for cell division ହେଲା। ତାପରେ ସତ୍ୟ, ଏସ୍ ଫର୍ ସିନେସେନ୍ସ ଡିଲେ କରିଦେବ। ଆମେ ପଢ଼ିଥିଲେ ସିନେସେନ୍ସ କ'ଣ ହେଲା ନା ଏଜ୍ ହେଇକି କ'ଣ ହେଲା ନା ଗୋଟେ ଲିଫ୍ର ଯେତେବେଳେ ଗୋଟେ ଲିଫ୍ଟା ଏଜ୍ ହେଇଯିବ, କ'ଣ ହେବ ନା ୟେଲୋ ହେବ। ୟେଲୋ ହେଇକି କ'ଣ ହେବ ନା ଆମର ତାକୁ ଡ୍ରପ୍ ହେଇଯିବ। ତ ତାକୁ କହିଲେ ଆମେ ସିନେସେନ୍ସ କହିଲେ, ହେଲା। ମ୍ୟାଚିଓର ଲିଫ୍। ଆଉ ଗୋଟେ ଆମେ ପଢ଼ିଥିଲେ ଏବସିସନ୍। ଏବସିସନ୍ ସିନେସେନ୍ସର ଫରକ ଜାଣ। ଏବସିସନ୍ ହେଉଛି premature fall of leaf. ଲିଫ୍ଟା ମ୍ୟାଚିଓର ହେଇନଥିବ, ଫଲ୍ ହେଇଯିବ, ହେଲା, ୟେଲୋଇସ୍ ନ ହେଇଥିବ, ହେଲା। ଗୋଟେ ମେନଲି ଗୋଟେ ଦେଖ, ପ୍ଲାଣ୍ଟର କ୍ଲୋରୋସିସ୍ ହୁଏ। କ୍ଲୋରୋସିସ୍, ଯେଉଁମାନେ କ୍ଲୋରୋସିସ୍ କ'ଣ ଜାଣିଛ ତ ତଳେ କମେଣ୍ଟରେ ଦେଖ, କ୍ଲୋରୋସିସ୍ କ'ଣ ହେଲା। କ୍ଲୋରୋସିସ୍ କ'ଣ ଯେ ଜାଣିଛ ସେଟା କ୍ଲୋରୋସିସ୍ ତଳେ କମେଣ୍ଟ ଲେଖ। ଆମେ ଦେଖିବା କେତେ ଜଣ ହେଉଛି ଠିକ୍ ଦେଉଛନ୍ତି, ଠିକ୍ ଆନ୍ସର୍ ଦେଉଛନ୍ତି। ତ ସିନେସେନ୍ସକୁ ଡିଲେ କରାଇଦେଲା। ସିନେସେନ୍ସକୁ ଡିଲେ କିଏ କରାଇଲା? ଆମର ସାଇଟୋକାଇନିନ୍। ତାପରେ ଆସିଲା ହେଉଛି ସୁଟ୍ ଫର୍ମେସନ୍, କଲୋଜେନେସିସ୍। ତ ଏଟା ହେଲା ସୁଟ୍ ଫର୍ମେସନ୍ କରିବ। ସୁଟ୍ ଫର୍ମେସନ୍ କେଉଁଠି କରିବ? ଆମ ପ୍ଲାଣ୍ଟରେ ସୁଟ୍ ଫର୍ମେସନ୍ କଲା, ଯେଉଁଟାକି ଆମର କ୍ୟାଲସ୍ରେ ଆମେ ପଢ଼ିଥିଲେ ଟିକେ ଟିକେ ପରେ ମୋର୍ଫୋଜେନେସିସ୍ରେ ପଢ଼ିଥିଲେ। କ୍ୟାଲସ୍ରେ ଆମେ କ'ଣ କଲା ନା ସୁଟ୍ ଫର୍ମେସନ୍ କରିବ। କେତେବେଳେ ସୁଟ୍ ଫର୍ମେସନ୍ କରିବ? ଯେତେବେଳେ ଆମେ ଅକ୍ସିଜେନ୍ର କନସେନ୍ଟ୍ରେସନ୍ ଲୋ ଥିବ, ସେତେବେଳେ ଏଟା ସୁଟ୍ ଫର୍ମେସନ୍ କରିବ। କେଉଁଠି ନା କ୍ୟାଲସ୍ରେ। ବୁଝିଗଲା? ଆଉ ଥରେ ଦେଖ, ଆଉ ଥରେ ମୋ ସହିତ କୁହ। SN ma'am call Satya and Champa. SN ma'am Satya and Champa ଡାକିକି ଆମର ଯେଉଁ ପପୁର ପିରତି ବିଷୟରେ ପଚାରିଲେ। ପପୁ କ'ଣ କ'ଣ କାଣ୍ଡ କରିଛି, ତ ତା ବିଷୟରେ ପଚାରିଲେ। ତାପରେ କ'ଣ କରିବେ ନା ତାଙ୍କ ମ୍ୟାମ୍ ଆକ୍ସନ୍ ନେବେ। ଆକ୍ସନ୍ କେଉଁଠି ନେବେ? ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିଛି, କ'ଣ ନାଁଟା? ଏବସିସିକ୍ ଏସିଡ଼୍। ତ ଏବସିସିକ୍ ଏସିଡ଼୍ରେ କ'ଣ ନା SN ma'am କ'ଣ ନେବେ? ଆକ୍ସନ୍ ନେବେ। ଠିକ୍ ଅଛି। ତ କଣ୍ଟିନ୍ୟୁଅସ୍ ଗୋଟେ ଆମର ସିରିଜ୍ ଚାଲିଛି, ତ ସେ ଅନୁସାରେ ଏଇଟା କାଲି ଆସିଯିବ, ହେଲା। କାଲି, ଠିକ୍ ଅଛି, କାଲି ଆସିଯିବ ଆମର ଏବସିସିକ୍ ଏସିଡ଼୍। ଟାଇମ୍ ଟୁ ଟାଇମ୍ ଆମର ହେଉଛି ଟ୍ରାଏ କରୁଛୁ କି ମାନେ ମ୍ୟାକ୍ସିମମ୍ ସିଲାବସ୍ କଭର୍ କରିବା ପାଇଁ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି। ତ ନେକ୍ସଟ ଦେଖ, ଭଲସେ ମନେ ରଖିଦେବ, ହେଲା। କପି ପେନ୍ ୟୁଜ୍ କରିବ, ପ୍ରାକ୍ଟିସ୍ କରିବ, ଭଲସେ ମନେ ରଖ। ଆଉ ଯେଉଁଟା ପୂର୍ବ ଯିଏ କ୍ଲାସ୍ ଗୁଡ଼ା ମନେ ରଖିନ, ନୋଟ୍ କରିନ, ନୋଟ୍ କର, କ୍ଲାସ୍ କର, ମୁଖସ୍ଥ କର, ଯାହା କର ପୁରା ପଢ଼ିକି ଉଡ଼େଇ ଦିଅ ପୁରା। ତାପରେ ଆସି ନେକ୍ସଟ କ୍ଲାସ୍ କର, ନହେଲେ ବର୍ଡ଼ନ୍ ରହିଯିବ ଗୋଟେ। ବାସ୍, ଆମେ ପଢ଼ିଥିଲେ ବାୟୋ ଏସେ କ'ଣ। ବାୟୋ ଏସେ ଆମର ଯାହା ବି ସିଲାବସ୍ ରହୁଛି, ଆମେ ସେଇଆ ହିଁ କହୁଛୁ, ଏକ୍ସଟ୍ରା କିଛି କହୁନୁ। ଯେମିତି ବାୟୋସିନ୍ଥେସିସ୍, ବାୟୋସିନ୍ଥେସିସ୍ ଆମେ କହୁନାହୁଁ, କାହିଁକିନା ବାୟୋସିନ୍ଥେସିସ୍ ଆମ ସିଲାବସ୍ରେ ନାହିଁ। ଏକ୍ଜାମ୍ ଆସୁଛି, ତ ବାୟୋସିନ୍ଥେସିସ୍ ଆମେ ଯଦି ଏକ୍ଜାମ୍ ଆମ ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଥାନ୍ତା, ତ ଆମେ ବାୟୋସିନ୍ଥେସିସ୍ କହିବି କମ୍ପ୍ଲିଟ୍ କରିଥାନ୍ତୁ। ଠିକ୍ ଅଛି। କିନ୍ତୁ ଆମ ପାଖରେ ବହୁତ ଟାଇମ୍ କମ୍ ଅଛି। ଠିକ୍ ଅଛି। ଆଉ ଦେଖ, ଯେଉଁମାନେ ବି ଆଉ ଥରେ କୁହ, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ନୂଆ ଆସିଛ ଚ୍ୟାନେଲକୁ, ଚ୍ୟାନେଲ୍ କରିଦିଅ, ସାଙ୍ଗ ନିକଟରେ ପହଞ୍ଚାଅ, କାରଣ ଏଇଟା ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଉଛି। ଆମେ ବି ଯଦି ଆମର ରେଗୁଲାର ବେସିସ୍ରେ ଆମକୁ ମୋଟିଭେସନ୍ ମିଳୁଥିବ କି ହଁ, ଚ୍ୟାନେଲଟା ଗ୍ରୋ କରୁଛି, ତ ଆମକୁ ଆମେ ଟିକେ ମୋଟିଭେଟେଡ଼ ହେବୁ କି ଫର୍ଦର ଭଲ ଭଲ କ୍ଲାସ୍ କରିବା ପାଇଁ। ତ ଯଦି ବି ଆମକୁ ଯଦି ଯେତିକି କଷ୍ଟ କରୁଛୁ, ତ ସେ ଅନୁସାରେ ଯଦି ଆମକୁ କ'ଣ ହେଲା ନା ଆମ ଉପରେ କିଛି ଇଫେକ୍ଟ ପକାଇବନି କି ଚ୍ୟାନେଲ୍ ଗ୍ରୋଥ୍ ହେବନି। ତ ସେମିତି ଆମେ କେମିତି ମାନେ ଏମିତି କେମିତି କେତେ ଦିନ ଏମିତି କରୁଥିବୁ? ତ ସେ ଅନୁସାରେ ଦେଖିକି ସେୟାର କର, ସମସ୍ତେ ପିଲା ଜାଣନ୍ତୁ। ନେକ୍ସଟ ଯେଉଁ ଆମଟା fifth semester, mainly fifth semester ଚାଲିଛି। ଥାର୍ଡ଼ ସେମିଷ୍ଟର ପିଲାଙ୍କ କୋର୍ସ ଅଲରେଡ଼ି ଆମର କିଛି ରନ୍ ଅଛି, ସେଟା ବି ନୋଟ୍ ବି ପ୍ରୋଭାଇଡ଼ କରାହେବ। ମେନ୍ ହେଲା ଯେ ନୋଟ୍ ଏଇ ଯେଉଁ PDFଟା ଦିଆହେଉଛି, ତ ସେ ଅନୁସାରେ କ'ଣ ହେଉଛି ନା ତୁମେ କ୍ଲାସ୍ କର, ନହେଲେ PDF shortcut ଦିଆହେଇଛି, PDF note କି ଫୁଲ୍ ଦିଆହେଇଛି, ତ PDFକୁ ଦେଖିକି ତାକୁ ଫୁଲି ଡେସ୍କ୍ରାଇବ୍ କରିବ, ବୁଝିହେଲା? ତାପରେ ଦେଖ, ପଢ଼ିବା ବାୟୋ କ'ଣ ହେଲା ନା ଆମର ଯେତିକି କେମିକାଲ କମ୍ପାଉଣ୍ଡ ହେଲା, କେମିକାଲ ଆକ୍ଟିଭ ସବଷ୍ଟାନ୍ସ ହେଲା, ତାକୁ କ'ଣ କଲେ ନା ଆମେ ଲିଭିଂ ଅର୍ଗାନିଜମରେ ପ୍ରୟୋଗ କଲେ। ପ୍ରୟୋଗ କଲା ପରେ ତାକୁ ଦେଖିବା, ତାକୁ ମେଜର ତାର ହେଉଛି ଇଫେକ୍ଟଟା କ'ଣ ହେଉଛି, ତାକୁ ମେଜର କରିବା, ତାକୁ କହିଲେ ଆମେ ବାୟୋଏସେ। ଠିକ୍ ଅଛି। ତ ଦେଖ, ବାୟୋଏସେ କ'ଣ ହେଲା ନା ଫାର୍ଷ୍ଟ ହେଲା ମେନଲି ବାୟୋଏସେ ଦୁଇଟା ଅଛି ଥିବ, ଦେଖିବା ଟୋବାକୋ ୱିଥ୍ ପିଥ୍ କଲଚର। ଆମେ ପଢ଼ିଥିଲେ ହେରିଂ ସ୍ପର୍ମ ନେଇଥିଲେ, ଟୋବାକୋ ପିଥ୍ କଲଚର ଆପ୍ଲାଏ କରିଥିଲେ। ତ ସେଟା ଦେଖ କ'ଣ ହେଲା, two pith culture was taken, one is treated with cytokinin ହେଲା, ଆଉ ଗୋଟେ କହିଲେ ଆମର ଦୁଇଟା କଲଚର ନିଆ ହେଲା, ଦୁଇଟା କଲଚର ମିଡ଼ିୟମରେ ନିଆ ହେଇ କ'ଣ ହେଲା ନା ଗୋଟେ ଆମର ସାଇଟୋକାଇନିନ୍ ଆପ୍ଲାଏ ହେଲା, ଆଉ ଗୋଟେ ସାଇଟୋକାଇନିନ୍ ଆପ୍ଲାଏ ହେଲା ନାହିଁ। ତ ୟା ଦେହରେ ସାଇଟୋକାଇନିନ୍ ଆପ୍ଲାଏ ହେଲା, ୟା ଦେହରେ ସାଇଟୋକାଇନିନ୍ ଆପ୍ଲାଏ ହେଲା ନାହିଁ। ତ କ'ଣ କଲେ ନା ଦେଖ, ସେ କିଛି ସମୟ କ'ଣ କଲେ ନା 3 ଟୁ 5 ୱିକ୍ସ ଛାଡ଼ିଦେଲେ। ଆପ୍ଲାଏ କରିକି କ'ଣ କଲେ ନା 3 ଟୁ 5 ୱିକ୍ସ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସିଏ ହେଉଛି କ'ଣ କଲେ, ଦେଖିଲେ ଯେଉଁଟା ସାଇଟୋକାଇନିନ୍ ଆପ୍ଲାଏ ହେଇଥିଲା ହେଲା, ଯେଉଁଟା ସାଇଟୋକାଇନିନ୍ ଆପ୍ଲାଏ ହେଇଥିଲା ସେଟା ହେଉଛି କ'ଣ ହେଲା ନା ଫ୍ରେଶ୍ ୱେଟ୍ ମେଜର୍ କଲେ, ଆଉ ଯେଉଁଟାରେ ସାଇଟୋକାଇନିନ୍ ଆପ୍ଲାଏ ହେଇନଥିଲା ତାର ବି ଫ୍ରେଶ୍ ୱେଟ୍ ମେଜର୍ କଲେ। ତ ଫ୍ରେଶ୍ ୱେଟ୍ ଯେଉଁ ମେଜର୍ କଲା ପରେ ଦେଖିଲେ କି ଯେଉଁଟା ଆମର ସାଇଟୋକାଇନିନ୍ ଆପ୍ଲାଏ ହେଇଥିଲା ସେଟା ହେଉଛି କ'ଣ ହେଲା ନା ଫ୍ରେଶ୍ ୱେଟ୍ ଅଧିକା ଅଛି କାହାଠୁ ନା ଯାହାର ଆମର ସାଇଟୋକାଇନିନ୍ ଆପ୍ଲାଏ ହେଇନଥିଲା ତାଠୁ ଆମର ଫ୍ରେଶ୍ ୱେଟ୍ ଅଧିକା କାହାର ଅଛି, ଯେଉଁଟାକି ସାଇଟୋକାଇନିନ୍ ଆପ୍ଲାଏ ହେଇଥିଲା। ତ ଏଥିରୁ ସେ କ'ଣ ଜାଣିଲେ, ଆମର କ'ଣ ଅଛି, ସାଇଟୋକାଇନିନ୍ କ'ଣ କରୁଛି ନା ଆମର ହେଉଛି ସେଲ୍ ଡିଭିଜନ୍ କରାଉଛି, କେତେ କରାଉଛି ସେଟାକୁ ମେଜର୍ କଲେ ହେଲା, କେତେ ହେଉଛି ଯେଉଁଟା କରୁଛି ସେଇଟା ମେଜର୍ କଲେ, କେତେ ଆମର ଏତିକି 3 ଟୁ 5 ୱିକ୍ସ ଭିତରେ କେତେ ମେଜର୍ କେତେ ଆମର ହେଉଛି। ଏଇଟା ଦେଖ, ଆମର ଏଇଟା ହେଉଛି ସାଇଟୋକାଇନିନ୍ ପଡ଼ିନି, ତ ଏକୁ ଆମକୁ କୁହାହେଲା କଣ୍ଟ୍ରୋଲ। ଯାହାକୁ ବେସ୍ କରିକି ଆମେ ଗୋଟେ ନୂଆ ଆଉ ଗୋଟେ ଜିନିଷକୁ କମ୍ପେୟାର କରିଥାନ୍ତି ତାକୁ କୁହନ୍ତି କଣ୍ଟ୍ରୋଲ। ତ ଏକ୍ସପେରିମେଣ୍ଟ ଏଇଟା ହେଲା କଣ୍ଟ୍ରୋଲ। ତ ଠିକ୍ ଅଛି, ତ ମେଜର୍ କଲେ ଦେଖିଲେ କ'ଣ ଏର ଅଧିକା ଫ୍ରେଶ୍ ୱେଟ୍ ଅଛି। ତ ଫାଷ୍ଟ ବାୟୋଏସେ ଗଲା। ନେକ୍ସଟ ବାୟୋଏସେ ଦେଖ, ରିଟାର୍ଡେସନ୍ ଅଫ୍ ଲିଭ୍ ସିନେସେନ୍ସ। ତ ନେକ୍ସଟ ବାୟୋଏସେରେ କ'ଣ ହେଲା ନା ଲିଭ୍ ସିନେସେନ୍ସକୁ ଯେଉଁ ରିଟାର୍ଡେସନ୍ ହେଉଛି, ଲିଭ୍ ସିନେସେନ୍ସକୁ ହେଉଛି କ'ଣ କରୁଛି ନା ହେବାକୁ ସିନେସେନ୍ସକୁ ଡିଲେ କରୁଛି। ତ ତାକୁ ଟେଷ୍ଟ କଲେ, ଯେଉଁଟା ଗୋଟେ ରେପିଡ଼ ବାୟୋଏସେ, ଯାହାକୁ କରିବା ପାଇଁ ଆମେ 48 to 72 hours ଲାଗିଥାଏ। ସେଟା ହେଉଛି କେତେ ଲାଗିଲା, କେତେ 3 ଟୁ 4 ୱିକ୍ସ ଯେତେ ଲାଗିଲା ହେଲା, ଏଟା କେତେ ଲାଗିଲା, 48 to 72 hours ଲାଗିଲା। ତାମାନେ ଏଟା କ'ଣ ରେପିଡ଼ ବାୟୋଏସେ। ତ କ'ଣ ହେଲା ନା ଲିଫ୍ ଡିସ୍କ ହେଲା, ଫାଷ୍ଟ ଲିଫ୍ ନିଆହେଲା, ତାର ଡିସ୍କ ଛୋଟ ଛୋଟ ଡିସ୍କ କଟ୍ କରିଦେଲେ। କଟ୍ କରି କ'ଣ କଲେ ନା ଆମେ ଦୁଇଟା କଲଚର ମିଡ଼ିଆ ନେଲେ, ଦୁଇଟା କଲଚର ମିଡ଼ିଆ ନେଲେ। ଦୁଇଟା କଲଚର ମିଡ଼ିଆରେ କ'ଣ ହେଲା ନା ଦୁଇଟା ଆମେ ଲିଫ୍ ଡିସ୍କ ପକେଇଲେ, ୟା ଦେହରେ ଲିଫ୍ ଛୋଟ ଛୋଟ ଲିଫ୍ ଡିସ୍କ ପକେଇଲେ। ତ ପକେଇଲା ପରେ ସାଇଟୋକାଇନିନ୍ ଟ୍ରିଟେଡ଼ କଲେ, ୟାର ହେଉଛି ଗୋଟେଟା ସାଇଟୋକାଇନିନ୍ ଟ୍ରିଟେଡ଼ କଲେ ନାହିଁ। ତ କ'ଣ ହେଲା ନା ଯେଉଁଟା ଆମେ ସାଇଟୋକାଇନିନ୍ ଆପ୍ଲାଏ କରିଥିଲେ ହେଲା, ଯେଉଁଟା କରିନଥିଲେ, ତ ସେଟା ହେଉଛି ଆମର କ'ଣ ହେଲା ନା ସେ 40 ଟୁ 70 ଆୱାର ଭିତରେ କ'ଣ ଦେଖିଲେ, ଯେଉଁଟା ଆପ୍ଲାଏ ଆମେ କରିନଥିଲେ ସେଟା କ'ଣ ହେଇଛି ନା ଆମର ହେଉଛି ଯେଉଁ ପତ୍ରଟା ୟେଲୋ ହେଇଯାଉଛି, ମାନେ କ୍ଲୋରୋଫିଲ୍ ଲସ୍ ହେଉଛି। ହେଲା, ଯେଉଁଟା ଆମେ ଟ୍ରିଟେଡ଼ କରିଥିଲେ ସେଟା ଦେଖିଲେ ନା କିଛି ଆମର କ୍ଲୋରୋପ୍ଲାଷ୍ଟ ଲସ୍ ହେଉନି। କ'ଣ ପାଇଁ ନା ସାଇଟୋକାଇନିନ୍ ପ୍ରେଜେଣ୍ଟ ଅଛି। ସାଇଟୋକାଇନିନ୍ ପ୍ରେଜେଣ୍ଟ ଅଛି ମାନେ ଏଠି ଆମର ହେଉଛି କ'ଣ ହେଲା କ୍ଲୋରୋପ୍ଲାଷ୍ଟ ଲସ୍ ହେଉନି। ତ ଏଠି ଆମର ଯେଉଁ ପଢ଼ିଥିଲେ କ'ଣ ହେଲା ନା ମ୍ୟାଚୁରେସନ୍ ଅଫ୍ କ୍ଲୋରୋପ୍ଲାଷ୍ଟ ପଢ଼ିଥିଲେ ହେଲା। ତ ଏଟା ହେଉଛି କିଏ ହେଲ୍ପ କଲା ନା ସାଇଟୋକାଇନିନ୍ ହେଲ୍ପ କଲା, ଯେଉଁଟାକି ଲିଫ୍ ସିନେସେନ୍ସକୁ ଡିଲେ କଲା। ଯଦି ଆମେ କ୍ଲୋରୋପ୍ଲାଷ୍ଟଟା ଲସ୍ ହେଉଛି, ତ ଏଟା ହେଉଛି ସିନେସେନ୍ସ ହେବ। ଯଦି ଆମର କ୍ଲୋରୋପ୍ଲାଷ୍ଟ ଲସ୍ ହେବ, ୟେଲୋ ଲିଫ୍ଟା ୟେଲୋଇଂ ହେବ। ତ ଏଟା କ'ଣ ହେଲା? ସିନେସେନ୍ସ ଆଡ଼କୁ ଯାଉଛି। ତ ଯଦି ଆମେ ଲିଫ୍ଟା ଆମର ଗ୍ରୀନ୍ ରହିବ, ସତେଜ ରହିବ, ତ ଏଟା ସିନେସେନ୍ସକୁ ଡିଲେ କରିବ। ବୁଝିହେଲା? ଯେଉଁଟାକି ଆମର ହେଉଛି ପଢ଼ିଥିଲେ କ୍ଲୋରୋପ୍ଲାଷ୍ଟ ମ୍ୟାଚୁରେସନ୍ କଲା। ସରିଲା ଆମର ପାଠ। ଏତିକି ହିଁ ତୁମର ଚାପ୍ଟର ଥିଲା, ଯେତିକି ଆମର ସିଲାବସ୍ ସେତିକି ପଢ଼ା ହେଉଛି, ବେଶୀ ଏକ୍ସଟ୍ରା କିଛି କୁହନି କି ଯେମିତି ବାୟୋସିନ୍ଥେସିସ୍। ତ ଆଉ ଗୋଟେ ଦେଖ, ଏର ବାୟୋସିନ୍ଥେସିସ୍ ଜଷ୍ଟ ଟିକେ କହିଦେବା, ଯେଉଁଟାକି ଆମର ହେଉଛି ତା ପ୍ରିକର୍ସର ମଲିକୁଲ। ଦେଖ, ବାୟୋସିନ୍ଥେସିସ୍ ଲାଷ୍ଟ ପେଜ୍ କାଟିଦେବା। Thank you. ଦେଖ, ଆମ ଯେଉଁ ବାୟୋ ହେଉଛି ଆମର ସିନ୍ଥେସିସ୍ ପାଇଁ, ବାୟୋସିନ୍ଥେସିସ୍ ପାଇଁ ତ ପ୍ରିକର୍ସର ମଲିକୁଲ ଆମେ ଜାଣିଛନ୍ତି ଏଡେନିନ୍ଟା, ଏଡେନିନ୍ ଦରକାର ହେଲା। ଏଡେନିନ୍ ନହେଲେ ବି ଆମର N6 4 4 aminopurine, 4 aminopurine, ଏଇଟା ଆମର କ'ଣ ହେଲା ନା ଆମର ପ୍ରିକର୍ସର ମଲିକୁଲ, ଯେଉଁଟାକି ଆମର ତିଆରି କରୁ ସାଇଟୋକାଇନିନ୍। ଠିକ୍ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ କର। ଆଉ ବି କେଉଁଟା କ'ଣ ବୁଝି ହେଲାନି, ସେଇଟା ହେଉଛି ପଚାର, ଆମେ ହେଉଛି କମ୍ପ୍ଲିଟ୍ କରେଇବୁ। ଆମର ନେକ୍ସଟ ଭାବୁଛି ନେକ୍ସଟ କ୍ଲାସ୍ରେ ଏବସିସିକ୍ ଏସିଡ଼୍, ଆଉ ଗୋଟେ ଯେଉଁଟା ରହିଲା, ଆଉ ଯେଉଁଟା ରହିଲା କ'ଣ ଇଥିଲିନ୍, ସେଇଟା କମ୍ପ୍ଲିଟ୍ କରାଇବା। ବ୍ରାସିନୋଷ୍ଟିରଏଡ଼ ବି ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆମେ ସେ ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ। ତ ଆଉ ଥରେ କୁହ, ଯେଉଁମାନେ ହେଉଛି ଟେଲିଗ୍ରାମରେ ଜଏନ୍, ଟେଲିଗ୍ରାମରେ ଜଏନ୍ ଫାଷ୍ଟ କରିଯାଅ। ତାପରେ କିଛି ଭିଡ଼ିଓ ପେଣ୍ଡିଂ ରଖନି, ସବସ୍କ୍ରାଇବ୍ କର। ଠିକ୍ ଅଛି, thank you, bye bye. Next କ୍ଲାସ୍ରେ ଦେଖା ହେବ କାଲି। ହଁ, କାଲି ହିଁ ନେକ୍ସଟ କ୍ଲାସ୍ ଆମର ହେବ, ଲେଟ୍ ହେବନି, କାରଣ ଡେଲି ବର୍ତ୍ତମାନ ଡେଲି ବେସିସ୍ରେ କ୍ଲାସ୍ ଆମେ କରିବା। ଯେତେ ଜଲ୍ଦି ହେବ ଆମେ ସାରିବା। ଠିକ୍ ଅଛି, thank you.